ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିବେ, ନୋଟିଫିକେସନ୍ ଅନ୍ କରିବେ, ତାହେଲେ ଆପଣମାନଙ୍କ ପାଖକୁ ଯେଉଁ ଭିଡ଼ିଓ ଅପଲୋଡ଼ କରାହେବ, ସେଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଉ ପ୍ରଥମେ ପହଞ୍ଚିବ। ସେଥିପାଇଁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏହି ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି ଯେ ଅନେକ ଲୋକମାନେ ରୋଗଗ୍ରସ୍ତରେ ପୀଡ଼ିତ ହୋଇକି ଅଛନ୍ତି, ଅନେକ ଲୋକମାନେ ପାଗଳ ହେଇକି ବୁଲୁଛନ୍ତି, ପାରାଲିସିସ୍ ହେଇଛନ୍ତି, କ୍ୟାନ୍ସର ହେଇଛନ୍ତି। ତ ଅନେକ ଲୋକମାନେ ମୁଣ୍ଡ ବୁଲା, ତାପରେ ଶାରୀରିକ ବ୍ୟଥା ଯନ୍ତ୍ରଣା, ଅନିଦ୍ରା ରୋଗ, ଏହିପରି ଅନେକ ଲୋକମାନେ ଆଉ ଅଛନ୍ତି। ସେମାନେ ସେମିତି ହିଁ ଘରେ ଶୋଇକି ରହୁଛନ୍ତି, ଅସୁସ୍ଥ ହେଇକି ରହୁଛନ୍ତି। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନାଉଛି, କାହିଁକିନା ଏଇ ଭିଡ଼ିଓ ଦେଖିବା ଦ୍ୱାରା ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାପରେ ପ୍ରାର୍ଥନା ମଧ୍ୟ ଆପଣମାନେ ରିକ୍ୱେଷ୍ଟ କରିପାରିବେ। ତ ଚାଲନ୍ତୁ, ଆମେ ସେଇ ଭିଡ଼ିଓଟିକୁ ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଯେଉଁଠାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସେଇ ଜାଗା ଆପଣମାନେ ଲେଖନ୍ତୁ। ଆପଣଙ୍କର ଭିଲେଜ ହଉ, ଗ୍ରାମ ହଉ, ଷ୍ଟେଟ୍ ହଉ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏତିକି କହିକି ମୁଁ ରହୁଛି। ନମସ୍କାର। ମହାନ ଗୌରବ ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏହି ସମୟରେ ଏକତ୍ରିତ ହେବା ନିମନ୍ତେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଏହି ସନ୍ଧ୍ୟା ସମୟରେ ଆଉ ଏକତ୍ରିତ ହେବାଟା ବହୁତ କଷ୍ଟ, କାହିଁକିନା ଶୀତ ମଧ୍ୟ ହେଉଅଛି ଆଉ ଅନେକ କାମ ମଧ୍ୟ ଲୋକମାନେ କରୁଛନ୍ତି। କିନ୍ତୁ ତା ସହିତ ମଧ୍ୟ ଆମର ପିଲାମାନେ ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ତ ଏହି ବାକ୍ୟ କହିବା ପୂର୍ବରୁ ସର୍ବପ୍ରଥମେ ତ ଆମ ଯୀଶୁଙ୍କ ଆରୋଗ୍ୟ ପ୍ରାର୍ଥନା ଟିମ୍ ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ଆମେ ଏକ ମିନିଟ୍ ପ୍ରାର୍ଥନା କରିବା। ତାପରେ ଏହି ବାକ୍ୟଟିକୁ ଆମେ ଦେଖିବା, ପ୍ରାଞ୍ଜଳ ଭାବରେ ଯେପରି ବୁଝିପାରିବେ, ସେଥି ମଧ୍ୟ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପୁନର୍ବାର ପ୍ରାର୍ଥନା କରୁଅଛୁ, ନିବେଦନ କରୁଅଛୁ। ପିତା ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଏହି ବାକ୍ୟ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କର ଶକ୍ତି ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ପିତା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଏହି ବାକ୍ୟକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କୁ ତୁମେ ଦିଅ। ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମେ ବୁଝିପାରିବୁ। ସେହିପରି ତୁମେ ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର ପ୍ରଭୁ। ଯାହା କହିବି ପିତା ପରମେଶ୍ୱର, ତୁମରି ବାକ୍ୟକୁ କହିବି, ସେଥି ନିମନ୍ତେ ପବିତ୍ର ଆତ୍ମାଙ୍କୁ ପଠାଅ। ଏଇ ଯିବାରେ ବସି ପ୍ରଭୁ ତୁମେ କଥା କୁହ ବୋଲି ତୁମ ଚରଣ ସମର୍ପଣ ହେଉଛି ପିତା ପରମେଶ୍ୱର। ପବିତ୍ର ପିତା, ପ୍ରଭୁ, ଯେତେ ଜଣ ବସି ଅଛନ୍ତି ଏଇ ଗୃହରେ, ସମସ୍ତଙ୍କୁ ଆଶୀର୍ବାଦ କର, ଫ୍ୟାମିଲିକୁ ମଧ୍ୟ ଆଶୀର୍ବାଦ କର, ସୁରକ୍ଷିତ ରଖ, ସୁସ୍ଥ ରଖ ବୋଲି ତୁମଠାରେ ସମର୍ପଣ କରି ଏଇ ବାକ୍ୟକୁ ଆମମାନଙ୍କୁ ଯେତେ ଜଣ ବସି ସମସ୍ତଙ୍କୁ ତୁମ ଚରଣ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁ ପିତା, ଆମେନ୍। ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସର୍ବପ୍ରଥମେ ତ ଆଉ ମୁଁ କହୁଅଛି ଯେ ପ୍ରଭୁ ଧନ୍ୟବାଦ ପାଆନ୍ତୁ ଆଉ ପରମେଶ୍ୱର ମହିମାନ୍ବିତ ହୁଅନ୍ତୁ। ତ ଆମମାନେ ମଧ୍ୟ ତାହାଙ୍କୁ ସର୍ବପ୍ରଥମେ କରତାଳ ମାଧ୍ୟମରେ ତାହାଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କ ଠାରୁ କ'ଣ ଚାହାନ୍ତି ଆଉ କାହିଁକି ସେ ଆମମାନଙ୍କୁ ଏଇ ପୃଥିବୀରେ ରଖିଛନ୍ତି, ତ ଆମମାନେ ଜାଣିଅଛୁ, କେତେଜଣ ଜାଣିନାହୁଁ। ଆଉ ଅନେକ ଲୋକମାନେ ଜାଣି ମଧ୍ୟ ନ ଜାଣିଲା ପରି ହେଉଛନ୍ତି। ସେଥିପାଇଁ ଆମେ ସଦା ସର୍ବଦା ପ୍ରଭୁଙ୍କୁ ମାଗିବା ଯେ ପ୍ରଭୁ, ଆମମାନେ କାହିଁକି ଏଇ ଜଗତରେ ରହୁଅଛୁ ଆଉ କାହିଁକି ଆମମାନେ ଏଇ ଜଗତରେ ବଞ୍ଚିଅଛୁ, ତାହା ମଧ୍ୟ ଆମମାନେ କୋଶ୍ଚିନ୍ କରିବା ଦରକାର। ତାହେଲେ ପ୍ରଭୁ ଆମମାନଙ୍କୁ କହିବେ ଏବଂ ଆମମାନଙ୍କୁ ମଧ୍ୟ ଶିକ୍ଷା ଦେବେ, ଧୀରେ ଧୀରେ ଆଉ ଶିକ୍ଷା ଦେବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ପ୍ରଭୁ ଧନ୍ୟବାଦ ପାଆନ୍ତୁ, କାହିଁକି ନା ଆଜି ଆମମାନଙ୍କୁ ଏହି ସମୟରେ ଏକତ୍ରିତ ଆଉ ରଖିଛନ୍ତି ଆଉ ପ୍ରାର୍ଥନା କରିବା ନିମନ୍ତେ, ଉପାସନା କରିବା ନିମନ୍ତେ ଆଉ ସେ ଆମମାନଙ୍କୁ ଏହି ସମୟରେ ଏକତ୍ରିତ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରଭୁ ଧନ୍ୟବାଦ ପାଆନ୍ତୁ ଆଉ ସମ୍ପୂର୍ଣ୍ଣ ରୂପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ମାର୍କ ଆଉ 1 ପର୍ବ 21 ପଦରୁ ଆମେ 29 ପଦ ଯାଏ ଯେତେବେଳେ ଆମେ ପଢ଼ୁଥିଲୁ, ଆଉ ସେଇ ସମୟରେ ଆମେ ଶୁଣିବାକୁ ପାଉଥିଲୁ ଯେ ଭୂତଗ୍ରସ୍ତ ଲୋକ ଜଣେ, ନାଇଁ କି, ସେ ମଶାଣିରେ ରହୁଥିଲା। ଆଉ ସେ ଯୀଶୁଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ଯୀଶୁଙ୍କ ପାଖକୁ ସେ ଧାଇଁ ଧାଇଁ ଆସୁଛି, ନାଇଁ କି?
ତ ସେଇ ବିଷୟରେ ଆମେ ଶୁଣୁଥିଲୁ। ତ ପ୍ରଥମ ପଦରେ ଆମେ ଦେଖିବା, ଡାଇରେକ୍ଟ ବାକ୍ୟକୁ ଯିବା। 21 ପଦରେ ଏହିପରି ଲେଖା ଅଛି, ପରେ ସେମାନେ କର୍ପନାହମକୁ ଗଲେ, ଆଉ ସେଇ କ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଆଉ ଏଠାରେ ଆମେ ଦେଖୁଅଛୁ, ଯେତେବେଳେ ସେମାନେ କର୍ପନାହମକୁ ଗଲେ, ଆଉ ସେଇ କର୍ପନାହମରେ ପାଖାପାଖି ଆଉ ସମାଜ ଗୃହ ବୋଲି ଗୋଟେ ଥିଲା। ଆଉ ସେଇ ସମାଜ ଗୃହକୁ ସେ କଣ କରୁଛନ୍ତି ନା ପ୍ରବେଶ କରୁଛନ୍ତି। ଆଉ ସେଇ କ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଆଉ ଯେତେ ଲୋକ ସେଇ ସମାଜ ଗୃହରେ ଥିଲେ, ଆଉ ସେଇ ସମାଜ ଗୃହରେ ବିଶ୍ରାମ ବାର ଦିନ ଆଉ ଲୋକମାନେ ଏକତ୍ରିତ ହେଇଥିଲେ। ଆଉ ସେଇ ଏକତ୍ରିତ ହେଇଥିବା ଲୋକମାନଙ୍କୁ ସେ କଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ପ୍ରଚାର କରି କହୁଛନ୍ତି। ଆଉ ପ୍ରଚାର କରିକି ସେମାନଙ୍କୁ କହୁଛନ୍ତି, କଣ କହୁଛନ୍ତି ନା ଲୋକମାନେ ତାହାଙ୍କ ଶିକ୍ଷା ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ଏଠାରେ ଆମେ କହୁଛୁ ଯେ ସାଙ୍ଗେ ସାଙ୍ଗେ ସେ ପ୍ରବେଶ କରୁଛନ୍ତି। ଆମମାନେ ଏବେ ଯଦି ଦେଖିବା, ଚର୍ଚ୍ଚ ମାନଙ୍କରେ ଯେମିତି ମାନେ ପ୍ରଚାର କରାଯାଉଅଛି, ଆଉ ପାଳକମାନେ ଆସୁଛନ୍ତି, ଲେମେନ ମାନେ ଆସୁଛନ୍ତି, ଆଉ ସେମିତି ଯୀଶୁ ମଧ୍ୟ କଣ କରୁଥିଲେ ନା ସମାଜ ଗୃହରେ ଯାଇକି ଆଉ ଲୋକମାନଙ୍କୁ ଶିକ୍ଷା ଦଉଥିଲେ ବାଇବଲ ବିଷୟରେ, ଆଉ ପରମେଶ୍ୱରଙ୍କ ବିଷୟରେ ସେ କହୁଥିଲେ, ପରମେଶ୍ୱରଙ୍କ ବିଷୟରେ ସେ ଆଉ ପ୍ରଚାର କରୁଥିଲେ। ଆଜି ଯେମିତି ଆମେ ଯୀଶୁଙ୍କ ବିଷୟରେ ଆମେ ପ୍ରଚାର କରୁଛୁ, ସେହିପରି ସେ ପରମେଶ୍ୱରଙ୍କ ବିଷୟରେ ସେ ପ୍ରଚାର କରୁଥିଲେ। ଆଉ ଗ୍ରାମେ ଗ୍ରାମେ ଯାଇକି ସେ କଣ କରୁଥିଲେ? ଆଉ ପରମେଶ୍ୱରଙ୍କର ଆଉ ସେଇ ବାକ୍ୟକୁ, ମହାନ ବାକ୍ୟକୁ ସେ ପ୍ରଚାର କରୁଥିଲେ। ତ ସେମିତି ଆମମାନେ ମଧ୍ୟ ହେବା ଦରକାର, କାହିଁକି ନା ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ବାକ୍ୟ ଜାଣି ପାରୁନାହାନ୍ତି, ଏଇ ବାକ୍ୟରେ କଣ ଲେଖା ଅଛି। ତ ଅନେକ ମା ମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ସେମାନେ କେବେ ବି ଆଉ ଏଇ ବାକ୍ୟକୁ ସେମାନେ ପଢିବାକୁ ଇଚ୍ଛା କରନ୍ତି ନାହିଁ ବା ମନେ ବି ରଖିବାକୁ ସେମାନେ ଚାହାନ୍ତି ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ବାକ୍ୟରେ କହିଛନ୍ତି ଯେ ଯଦି ତୁମମାନଙ୍କ ହୃଦୟରେ ଆଉ ବାକ୍ୟ ନାହିଁ, ତାହେଲେ ତୁମମାନେ ସ୍ୱର୍ଗ ରାଜ୍ୟକୁ ତୁମେ ଯାଇପାରିବ ନାହିଁ। ଆଉ ଏଇଟା ହଉଛି ଆମମାନଙ୍କର ନା ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ଦେଇଥିବା ଏକ ବାକ୍ୟ। ଆଉ ଏଇ ବାକ୍ୟ ଦ୍ୱାରା ହିଁ ଆମମାନେ ଯାଇପାରିବା। ଆଉ ଏଇ ବାକ୍ୟ ହଉଛି ପଥ ଆଉ ସତ୍ୟ ଆଉ ଜୀବନ। ଏଇ ବାକ୍ୟକୁ ଯେଉଁମାନେ ଜାଣିନାହାନ୍ତି, ଆଉ ସେମାନେ ସ୍ୱର୍ଗ ରାଜ୍ୟକୁ କେବେ ବି ଯାଇପାରିବେ ନାହିଁ, କାହିଁକି ନା ବିନା ବାକ୍ୟରେ ଆମମାନେ କୌଣସି ପ୍ରକାର ଆଉ ବୁଦ୍ଧି ଜ୍ଞାନ ପାଇବା ନାହିଁ। ବୁଦ୍ଧି ଜ୍ଞାନ ନ ପାଇକି ଆମେ ରହିଯିବା, ଆମେ ଅଧା ବାଟରୁ କଣ ଅଟକି ଅଟକି ଯିବା। ଆଉ ସେଇ ସମୟରେ ଆମମାନେ ଆଉ ରାସ୍ତା ଦେଖିବା ନାହିଁ, କେଉଁ ରାସ୍ତାରେ ଗଲେ ଆମେ ଯୀଶୁଙ୍କ ପାଖକୁ ପହଞ୍ଚିବା। ପ୍ରଥମେ ତ ଏଇ ବାଇବଲକୁ ଆମେ କଣ ରଖିବା ଦରକାର ନା ନିଜ ଆଗରେ ରଖିବା ଦରକାର। ଏଇ ବାଇବଲ ହିଁ ଆମମାନଙ୍କୁ କଣ କରିଥାଏ ନା ପଥ ଦେଖେଇଥାଏ, କାହା ପାଖକୁ ଯିବା, କେମିତି କଣ କରିବା ଆଉ କେମିତି ପ୍ରାର୍ଥନା କରିବା, ସବୁ କିଛି ଏଇ ବାକ୍ୟରେ ଲେଖା ଅଛି। ଆଉ ଭବିଷ୍ୟତ ବାକ୍ୟ ମଧ୍ୟ ଏଇ ବାଇବଲରେ ଲେଖା ଅଛି। ଆଗାମୀ ଦିନ ମାନଙ୍କରେ ଏହିପରି ଘଟିବ ବୋଲି ଲେଖା ଅଛି। ତାହା ଧୀରେ ଧୀରେ କଣ ହଉଛି ନା ଘଟି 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 ଯାଉଅଛି, ଦିନକୁ ଦିନକୁ ଆଉ ଘଟି ଘଟି ଯାଉଅଛି। ସେଥିପାଇଁ ଆମମାନେ ସତର୍କ ହେବା ଆଉ ସତର୍କ ହେଇକି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଯେତେ ଯାହା ଶିକ୍ଷା ଦିଆଯାଉଅଛି, ଆଉ ସେଇ ଶିକ୍ଷାକୁ ଆମମାନେ ଗ୍ରହଣ କରିବା ଦରକାର। ପ୍ରଭୁ ସେଇ ସମୟରେ ଆଉ ପ୍ରବେଶ କରୁ କରୁ ଆଉ ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି ନା ଶିକ୍ଷା ଦେବାକୁ ଲାଗୁଛନ୍ତି। ଆଉ ସେଇ ଶିକ୍ଷା ଯେ ଏତେ ଆଶ୍ଚର୍ଯ୍ୟାନ୍ୱିତ ହଉଛି, ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଏଠି ଲେଖା ଅଛି, ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ବୋଲି ଲେଖା ଅଛି। ମାନେ ଆଶ୍ଚର୍ଯ୍ୟ, ଇଏ କଣ ଏମିତି ମାନେ ବାକ୍ୟ ପ୍ରଚାର କରୁଅଛି ବୋଲି ସେ ଯେତେ ଲୋକ ସେଠାରେ ସମାଜ ଗୃହରେ ଅଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଆଶ୍ଚର୍ଯ୍ୟ ହେଇକି ଆଉ ସେ ଆଉ ପ୍ରଭୁଙ୍କୁ ସେମାନେ ଆଉ ଭୟଭୀତ ମଧ୍ୟ ହଉଛନ୍ତି କେତେ ଜଣ। ଆଉ କେତେ ଜଣ ପୁରା ଆଶ୍ଚର୍ଯ୍ୟ ହେଇକି, ଇଏ କଣ ଏମିତି ମାନେ ଛୋଟ ପିଲା ହେଇକି କଣ ଏମିତି ଗୋଟେ ମାନେ ବାକ୍ୟ ପ୍ରଚାର କରୁଛି ବୋଲି ଲୋକମାନେ ଭୟଭୀତ ହେଇଥିବେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ଦରକାର। ଆଉ ପ୍ରାର୍ଥନା କରିକି ଆମମାନେ ସଦା ସର୍ବଦା ଆମେ ତାହାଙ୍କ ସହିତ ଆମେ ରହିବା ଦରକାର, କାହିଁକି ନା ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମମାନେ ତାହାଙ୍କ ସହିତ ଅଛୁ, ତାହେଲେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ଆଉ ଆମମାନଙ୍କର ରୋଗକୁ ମଧ୍ୟ ସେ ସୁସ୍ଥ କରନ୍ତି। କାହିଁକି ନା ପ୍ରଭୁ ସଦାପ୍ରଭୁ ଆମମାନଙ୍କ ସହିତ ଆଉ ରହିକି ସେ କ'ଣ କରିବେ ନା ମହତ୍ ମହତ୍ କାର୍ଯ୍ୟ କରିବେ। ମହତ୍ ମହତ୍ କାର୍ଯ୍ୟ ସେ କରିବେ ଆଉ କରିକି ଏଇ ଜଗତକୁ ସେ ଜଣେଇବେ। ସେଥିପାଇଁ ଆମମାନେ ଯଦି ପିଲାଦିନରୁ ଯଦି ଆମମାନେ ଚେଷ୍ଟା କରିବା ପ୍ରଭୁଙ୍କ ପାଖରେ ରହିବା ପାଇଁ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଝିଅ, ଏଠୁକୁ ଆସ। ବାବୁ, ଇଆଡ଼େ ଆସ, ଇଆଡ଼େ ଆସ, ଏଠୁକୁ ଆସ। ତ ଯଦି ଆମେ ପିଲା ଦିନରୁ ଯଦି ଆମମାନେ ଚେଷ୍ଟା କରିବା ପ୍ରଭୁଙ୍କ ପାଇଁ ରହିବା ପାଇଁ, ପ୍ରଭୁଙ୍କ ସହିତ ରହିବା ପାଇଁ, ତାହେଲେ ପ୍ରଭୁ ଆମମାନଙ୍କ ସହିତ ରହିବେ। କାହିଁକି ନା ପ୍ରଭୁ ସଦା ସର୍ବଦା ଆମମାନଙ୍କ ସହିତ ରହିବେ। କାହିଁକି ନା ଆଉ ଯେତେବେଳେ ମୁଁ ସାନ ଥିଲି, ଆଉ ସେଇ ସମୟରେ ଆଉ ଯେତେ ଆମର ପାଳକମାନେ ଅଛନ୍ତି, ଆଉ ଲେମେନ୍ ମାନେ ଅଛନ୍ତି, ଗାଁର ଲୋକମାନେ ଅଛନ୍ତି, ଆଉ ସେମାନଙ୍କ ସହିତ ମୁଁ କ'ଣ କରୁଥିଲି ନା ପ୍ରାର୍ଥନା କରିବା ପାଇଁ ଯାଉଥିଲି ସେମାନଙ୍କ ସହିତ। ଜଣେ ଯଦି ସିରିୟସ୍ ହେଇଥିବ, ଆଉ ସେମାନଙ୍କ ସହିତ ମୁଁ ଯିବି ଆଉ ବସିଥିବି ସେମାନଙ୍କ ସହିତ, ସେମାନେ ପ୍ରାର୍ଥନା କରିବେ ଆଉ ଯିବେ। ଆଉ ସେଇ ସମୟରେ ମୁଁ ଭାବୁଥାଏ ବେଳେବେଳେ, ପ୍ରଭୁ ଯଦି ମୋତେ ଶକ୍ତି ଦେଇଥାନ୍ତେ, ତାହେଲେ ମୁଁ ମଧ୍ୟ ପ୍ରାର୍ଥନା କରିଥାନ୍ତି ସେମାନଙ୍କ ପାଇଁ, ମୁଁ ସେମାନଙ୍କୁ ସୁସ୍ଥ କରିଥାନ୍ତି। ଆଉ ଏମିତି ମନ କ'ଣ ବାରମ୍ବାର ବାରମ୍ବାର ମୋ ମନରେ ପିଲା ଦିନଠାରୁ ଆଉ ଏହା ମାନେ ଉଙ୍କି ମାରୁଥିଲା। ମୋ ମନର ହୃଦୟରୁ ତାହା ହିଁ ହଉଥିଲା ଯେ ମୁଁ ମାନେ ଯେତେବେଳେ ମାନେ ମେଡିକାଲକୁ ଯାଏ, ସେଇ ସମୟରେ ଦେଖେ, ଯଦି ମୋତେ ପ୍ରଭୁ ଶକ୍ତି ଦେଇଥାନ୍ତେ, ତାହେଲେ ମୁଁ ଏ ମେଡିକାଲରେ ଥିବା ଲୋକମାନଙ୍କୁ ମଧ୍ୟ ଆଉ ମୁଁ ଛୁଇଁକି ପ୍ରେୟାର କରିକି ସୁସ୍ଥ କରିଥାନ୍ତି। ଏମିତି ମାନେ ପିଲା ଦିନରୁ ହିଁ ଆଉ ମୋର ଗୋଟେ ମାନେ ଆଶା ଥିଲା। ଆଉ ସେଇ ଆଶା ଆଉ ପ୍ରଭୁ 2020-21 ମସିହାରେ ସେ ପୂର୍ଣ୍ଣ କଲେ। କାହିଁକି ନା ଏତେ ବର୍ଷ ପରେ, 20 ବର୍ଷ ପରେ ସେ ମୋର ଆଶା ଏବଂ ମୋର ବିଶ୍ୱାସକୁ, ମୁଁ ଯାହା ଚାହୁଁଥିଲି ତାହା ସେ ଆଉ ପୂର୍ଣ୍ଣ କଲେ। ଆଉ ଲୋକମାନେ ମଧ୍ୟ ଏବେ ଆଉ ଯୀଶୁଙ୍କ ନାମରେ ସୁସ୍ଥ ହୁଅ କହିଲେ ସେମାନେ ମଧ୍ୟ ସୁସ୍ଥ ହଉଛନ୍ତି। ସେମିତି ଆମମାନେ ମଧ୍ୟ ଲକ୍ଷ୍ୟ ରଖିବା ଦରକାର ଯେ ମୁଁ ମଧ୍ୟ ସୁସ୍ଥ କରିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ମଧ୍ୟ ସୁସ୍ଥତା କରିପାରିବି କହିକି ଯଦି ଆମମାନେ ବିଶ୍ୱାସରେ ଆଗକୁ ବଢିବା, ତାହେଲେ ଆମମାନେ ମଧ୍ୟ ବିଶ୍ୱାସରେ ଆମେ ଜଣଙ୍କୁ ସୁସ୍ଥତା ଦେଇପାରିବା। ପ୍ରଭୁ କୁହନ୍ତି, ପ୍ରତ୍ୟେକ ଲୋକମାନେ ଆଉ ଯୁବା ଯୁବତୀମାନେ, ପ୍ରତ୍ୟେକ ଯୁବା ଯୁବତୀମାନେ ସେମାନେ ଦର୍ଶନ ପାଇବେ। ଆଉ ବୃଦ୍ଧ ଲୋକମାନେ, ବାପା ହଉ କି ମା ହଉ, ସେମାନେ କ'ଣ ପାଇବେ ନା ଦର୍ଶନ, ସ୍ୱପ୍ନ ଦେଖିବେ ବୋଲି ବାକ୍ୟରେ ଲେଖା ଅଛି। ସେହିପରି ଆମମାନେ ଦର୍ଶନ ପାଇବା ପାଇଁ ଚେଷ୍ଟା କରିବା। ଆଉ ଦର୍ଶନ ଯେଉଁମାନେ ଦେଖିଥାନ୍ତି, ଆଉ ସେମାନେ କେବେ ବି ଆଉ ପ୍ରଭୁଙ୍କୁ ଭୁଲିବେ ନାହିଁ। କାହିଁକି ନା ଆଉ ସେଇ ଦର୍ଶନ ସାଙ୍ଗେ ସାଙ୍ଗେ ଆସିଥାଏ। ଯଦି ତମେ ଭୁଲ କରୁଅଛ, ତାହେଲେ ଆଉ ସେଇ ଦର୍ଶନ ଦ୍ୱାରା ସେ ତୁମମାନଙ୍କୁ ଭଲ ରାସ୍ତା ଦେଖେଇଦେବ। କାହିଁକି ନା ସେଇ ସତ୍ୟ ପରମେଶ୍ୱର ଆମମାନଙ୍କ ଜୀବନରେ ଯଦି କାର୍ଯ୍ୟ କରିବେ, ଆମମାନେ କେବେ ବି ଜଣକୁ ଈର୍ଷା କରିବା ନାହିଁ, ଯେ କେବେ ବି ରାଗିବା ନାହିଁ କି କେବେ ବି ଜଣକୁ ଗାଳି କରିବାକୁ ମଧ୍ୟ ଆମମାନଙ୍କୁ ଭୟ ଲାଗିବ। କାହିଁକିନା ଗାଳି କରିବା ପୂର୍ବରୁ ପ୍ରଭୁ ଆଉ ସାଙ୍ଗେ ସାଙ୍ଗେ ଆସିକି ଦର୍ଶନରେ କହିବେ, ତମେ ଠିକ କରୁନ, ଭୁଲ କରୁଛ ବୋଲି ଆମମାନଙ୍କୁ ଜଣେଇବେ। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କୁ ପାଖରେ ରଖିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଯେମିତି ଆଉ ଶିକ୍ଷା ଦଉଥିଲେ, ଆଉ ସେହିପରି ଶିକ୍ଷା ମଧ୍ୟ ଆମମାନେ ଦେବା ପାଇଁ ଚେଷ୍ଟା କରିବା ଦରକାର। ଅଧିକାର ଯୁକ୍ତ ମାନେ ଅଧିକାର ପାଇଲା ଭଳି ଆମମାନେ ପ୍ରଚାର କରିବା ଦରକାର। ଜଣକୁ କହିବା ଦରକାର, କନଫିଡେନ୍ସ କହିବା ଦରକାର। ଏବେ ଜଣେ ପଚାରୁ, ତମେ ପରା ଖ୍ରୀଷ୍ଟିଆନ, ଏମିତି କହିବ। ଜଣେ ଲୋକ ଆସିକି ଯଦି କହିବ, ଆଉ ତମେ ପରା ଖ୍ରୀଷ୍ଟିଆନ ହେଇଥିଲ, ତମେ ପରା ସେ ଚର୍ଚ୍ଚରେ ବସିଥିଲ, ଏମିତି ଯଦି କହିବେ, ଆଉ ସେଇ ସମୟରେ ଲୋକମାନେ କ'ଣ କୁହନ୍ତି ନା ମାରିଦେବେ କହିକି, ନାଇଁ ନାଇଁ ନାଇଁ, ମୁଁ ଖ୍ରୀଷ୍ଟିଆନ ନୁହଁ, ଆଉ ମୁଁ ହଉଛି ଆଉ ଅନ୍ୟ ମାନେ କୋଉଟା ହିନ୍ଦୁ ଧର୍ମ କି ଆଉ ଅନ୍ୟ କୋଉ ବୌଦ୍ଧ ଧର୍ମ ବୋଲି ମାନେ କହିଦେବା। ଆଉ ସେମିତି ସେଇଟା ନ କହିକି ଆମେ ଭୟ କରିବା ଦରକାର ନାହିଁ। ଯଦି ଆମେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ପ୍ରଭୁଙ୍କ ସହିତ ଅଛୁ, ତାହେଲେ ଆମମାନେ ଭୟ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା କେବେ ବି ଦେଇନାହାନ୍ତି। ଜଣେ ଯଦି ପଚାରୁଛି, ତାହେଲେ ସେଇ ସମୟରେ ଆମେ ଖ୍ରୀଷ୍ଟିଆନ ବୋଲି ଆମେ କହିବା ଦରକାର। ଯେତେବେଳେ ମୁଁ ବିଇଡି ଏକ୍ଜାମ ଦେଇ ଯାଇଥିଲି, ଆଉ ସେମାନେ ଜାଣିଲେ ମୁଁ ଜଣେ ହିଁ ସେଠାରେ ଖ୍ରୀଷ୍ଟିଆନ ଅଛି, ଆଉ ସେମାନେ ମୋ ପାଖକୁ ଆସିକି ମୋତେ ପଚାରୁଛନ୍ତି ଯେ କାହିଁକି ତମେ କନଭର୍ଟ ହେଲ ବୋଲି ସେମାନେ ପଚାରୁଛନ୍ତି। ପ୍ରଭୁ ଦୀନହୀନ, ଦରିଦ୍ର ଏବଂ ପାପୀ ଲୋକମାନଙ୍କ ପାଇଁ ଏଇ ଜଗତକୁ ଆସିଥିଲେ। ଆଉ ସେଇ ଲୋକମାନେ କ'ଣ କରିବେ ନା ପ୍ରଭୁଙ୍କୁ ଜାଣିବେ।
ଆଉ ଯେଉଁମାନେ ଧନୀ ହେଇଥିବେ ଆଉ ଆରାମସେ ଥିବେ, ସେମାନେ କେବେ ବି ପ୍ରଭୁଙ୍କୁ ଜାଣିପାରିବେନି। ଯେଉଁମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ, ଆଉ ସେମାନେ ହିଁ ପ୍ରଭୁଙ୍କୁ ଜାଣିବେ, ନହେଲେ କେବେ ବି ଜାଣିପାରିବେ ନାହିଁ। ଏଇ ଦାରିଙ୍ଗବାଡ଼ି ଏରିଆ ମଧ୍ୟ ଆଉ ଦିନେ ଆଉ ହିନ୍ଦୁ ଏରିଆ ବା ହିନ୍ଦୁ ଲୋକମାନେ ଅଧିକ ଥିଲେ। ଧୀରେ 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 କ'ଣ ନା ପ୍ରଭୁଙ୍କୁ ସେମାନେ ପାଇଲେ। ଯେତେବେଳେ ପ୍ରଭୁଙ୍କୁ ପାଇଲେ, ଆଉ ସେଇ ଦିନଠାରୁ ଆଉ ସେମାନେ କ'ଣ ନା ପ୍ରଭୁଙ୍କର ଶିକ୍ଷାକୁ ଶୁଣିଲେ ଆଉ ପାଳକମାନଙ୍କର ଶିକ୍ଷାକୁ ଶୁଣିଲେ। ଆଉ ଶୁଣିଲା ପରେ ପରେ ଆଉ ସେମାନଙ୍କର ମାନେ ଜୀବନ ପୁରା ପରିବର୍ତ୍ତନ ହେଇଯାଇଅଛି। ସେଇ ବାକ୍ୟ ଆଉ ସେଇ ଲେମେନ ମାନଙ୍କ ଦ୍ୱାରା, ପାଳକମାନଙ୍କ ଦ୍ୱାରା, ମିଶନାରୀ ମାନଙ୍କ ଦ୍ୱାରା ଆଉ ଯେଉଁ ବାକ୍ୟଟି ପ୍ରଚାର କରାଯାଉଥିଲା, ସେଇ ବାକ୍ୟକୁ ସେମାନେ ଶୁଣିଲେ। ଆଉ ଶୁଣିଲା ପରେ ପରେ ସେମାନେ ପରିବର୍ତ୍ତନ ହେଇକି ଆସିଲେ। ଆଉ ପରିବର୍ତ୍ତନ ହେଇକି ଆସିକି ଆଉ ବର୍ତ୍ତମାନ ଆମେ କୋଉ ଷ୍ଟେଜରେ ଅଛୁ, ଆମମାନେ ଜାଣିପାରୁଛୁ। କାହିଁକି ନା ସେଇ ସମୟରେ ଆଉ ଗୋଟିଏ ମୁଠାଟେ ମାନେ ଭାତ ଖାଇବା ପାଇଁ ମଧ୍ୟ ପାଉନଥିଲେ ନା ପାଉଥିଲେ? ସେଇ ସମୟରେ କେହି ମଧ୍ୟ ପାଉନଥିଲେ କି ଆମ ଘରେ ମଧ୍ୟ ପାଉନଥିଲେ। ଆମେ ସେ ଆମ୍ବ ଟାଙ୍କୁଆକୁ ଆଣିକି ମା କ'ଣ କରିବ, ତାକୁ ଛଡ଼େଇବ ଆଉ ଛଡ଼େଇକି ସେ ଶୁଖେଇବ। ଆଉ ଶୁଖେଇକି କ'ଣ କରିବ ନା ଗୋଟେ ବିଲକୁ ଯିବ। ଆଉ ବିଲକୁ ଯାଇକି ସେ କ'ଣ କରିବ, ରଖିବ ସେଇଠି। ଆଉ 2-3 ଦିନ ପର୍ଯ୍ୟନ୍ତ ରହିବ। ରହିଲା ପରେ ତାକୁ ଆଣିବ। ତାପରେ ତାକୁ କ'ଣ କରିବ ନା ଅଳ୍ପ ଚାଉଳ ପକେଇକି ତାହାକୁ ଆମେ କ'ଣ କରୁଥିଲୁ, ଖାଉଥିଲୁ। ମାନେ ରୋଷେଇ କରୁଥିଲେ, ରୋଷେଇ କଲା ପରେ ଖାଉଥିଲେ। କିନ୍ତୁ ଆଜି ଆମମାନେ କୋଉ ଷ୍ଟେଜରେ ଅଛୁ? ବର୍ତ୍ତମାନ ଆମେ ଭାତ, ରୁଟି, ଡାଲମା ଆଉ ବିଭିନ୍ନ ପ୍ରକାର ମସଲା ଆଉ ବିଭିନ୍ନ ପ୍ରକାର ଖାଦ୍ୟକୁ, ଆଇଟମକୁ, ମାଛ ମାଂସ କରିକି ଆମେ ଖାଉଅଛୁ ବର୍ତ୍ତମାନ ପ୍ରଭୁଙ୍କୁ ଜାଣିଲା ପରେ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିନଥିଲେ, ସେଇ ସମୟରେ କେବଳ ବର୍ଷଟେ, ମାନେ ବର୍ଷେ ପରେ ହିଁ ଗୋଟେ କୁକୁଡ଼ା ମାରିବା ପାଇଁ ହଉଥିଲା। ମାନେ କେତେବେଳେ କୁକୁଡ଼ା ମାରିବେ, ଆଉ ସେଇ ସମୟକୁ ମୁଁ ଜଗିକି ରହୁଥିଲି। ଆମ ଘରେ କାହିଁକି କୁକୁଡ଼ା ମାରୁନାହାନ୍ତି କି ମାଛ ବି କରୁନାହାନ୍ତି କହିକି ଆଉ ମୁଁ ଜଗିକି ରହୁଥିଲି। ଆଉ ସେଇ ସମୟରେ ଭାବୁଥିଲି, କ'ଣ ପାଇଁ ଏ ବର୍ଷଟେ ପରେ, ମାନେ ଡିସେମ୍ବର 25ରେ ହିଁ କୁକୁଡ଼ା ମରାଯାଉଅଛି। ଆଉ ସେଇ ଡିସେମ୍ବର 25 ପାଇଁ ହିଁ ଆମେମାନେ କୁକୁଡ଼ା ରଖୁଥିଲୁ। ଆଉ ରଖିକି ଆଉ ସେଇ ଗୋଟେ ଦିଟା କୁକୁଡ଼ା ମାରିବେ, ଆଉ ସେତିକି କୁକୁଡ଼ା ର ମାଂସ ଆଉ ଚିକେନ କରିକି ଖାଇବେ, ଆଉ ସେତିକି ହିଁ। ତାପରେ ବର୍ଷ ଯାକ ଆଉ କୋଉଠି ଆଉ ଚିକେନ ଦେଖିବାକୁ ମିଳୁନଥିଲା। ଏମିତି ମଧ୍ୟ ଅବସ୍ଥା ଥିଲା। ଆଜି ଲୋକମାନେ ଦୁଇଟା ଡ୍ରେସ୍ ପିନ୍ଧୁଛନ୍ତି, ଜଣଙ୍କର 10ଟା 15ଟା ମଧ୍ୟ ଡ୍ରେସ୍ ଅଛି। କିନ୍ତୁ କାହା ପାଇଁ ଆମେ ଆଉ ଏତେ ସବୁ ଆମେ ପାଇଲେ, ଆଉ କାହା ପାଇଁ ଆମେ ଏତେ ଆମେ ଉପରକୁ ଗଲେ, ଆଉ ସେଇ ବିଷୟକୁ ଲୋକମାନେ ଜାଣନ୍ତି ନାହିଁ। ସେଇ ପରମେଶ୍ୱରଙ୍କ ପାଇଁ, ସେଇ ଯୀଶୁଙ୍କ ପାଇଁ ଆଜି ଆମମାନେ ଦୁଇଟି ଡ୍ରେସ୍ ପିନ୍ଧିବାକୁ ପାଉଅଛେ। ଆଉ ସେଇ ଆଉ ଯୀଶୁଙ୍କର ବାକ୍ୟ, ଆଉ ଯେଉଁ ବାକ୍ୟ ସେ ଆଜି ଆମମାନଙ୍କୁ ଏଇ ରଖିକି ଯାଇଛନ୍ତି, ଆଉ ସେଇ ବାକ୍ୟ, ଅଧିକାର ଯୁକ୍ତ ବାକ୍ୟକୁ ଆଉ ସେ ପ୍ରଚାର କରିବା ଦ୍ୱାରା, ସେଇ ବାକ୍ୟକୁ ଆଜି ପାଳକ ଆଉ ଲେମେନ ମାନଙ୍କ ଦ୍ୱାରା, ମିଶନାରୀ ମାନଙ୍କ ଦ୍ୱାରା ପ୍ରଚାର କରିବା ଦ୍ୱାରା ଆଉ ସେଇ ବାକ୍ୟ ଆଉ ଶକ୍ତି ଯୁକ୍ତ ହେଇକି ଆଜି ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛି, ଯାହାରି ଫଳରେ ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ବିଶ୍ୱାସ କରିକି ଆଉ ଧୀରେ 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 ସେମାନେ ମଧ୍ୟ ଉନ୍ନତି ହେବାରେ ଲାଗିଛନ୍ତି। ଯଦି ଆମେ ସେଇ ବାକ୍ୟ ଶୁଣିନଥାନ୍ତୁ, ତାହେଲେ ଆମେ ପରିବର୍ତ୍ତନ ହେଇଥାନ୍ତୁ କି? କେବେ ମଧ୍ୟ ହେଇନଥାନ୍ତୁ। ସେଇ ପଥର, ତାପରେ ମୂର୍ତ୍ତି, ତାପରେ ଆଉ କ'ଣ ପ୍ରକୃତି ପୂଜାକୁ ଆମେ କରି କରି ଆଜି ପର୍ଯ୍ୟନ୍ତ ଆମମାନେ ଅଭାବ ଅନାଟନରେ ଆମେ ରହିଥାନ୍ତେ। କିନ୍ତୁ ପ୍ରଭୁଙ୍କର ଦୟା ଏତେ ଯେ ତାହାଙ୍କର ଅଧିକାର ଯୁକ୍ତ ବାକ୍ୟ, ଏହି ବାକ୍ୟ ଯୋଗୁଁ ଆଜି ଆମମାନେ ପରିବର୍ତ୍ତନ ହେଇଛେ। ଆଉ ଏହି ବାକ୍ୟ ଯୋଗୁଁ ଆମମାନେ ଆଉ ପ୍ରଭୁଙ୍କ ପାଇଁ ଆଜି ଆମମାନେ ଏହି ସ୍ଥାନରେ ଅଛୁ। ଆଉ ସେଇ ସମୟରେ କ'ଣ ହଉଥିଲା, ଆହୁରି ଗୋଟେ କଥା କହିବି। ପାଦରେ ଚାଲି ଚାଲି ଯାଉଥିଲୁ ଆମମାନେ, ମାନେ ଚପଲ କିଣିବା ପାଇଁ ମଧ୍ୟ ପଇସା ନଥିଲା। ଚପଲ କିଣିଦିଅ କହିକି କାନ୍ଦି କାନ୍ଦି ଆଉ ବାପା ମାଙ୍କ ପାଖରେ ଆଉ କ୍ରନ୍ଦନ କରିବାକୁ ପଡୁଥିଲା। କିନ୍ତୁ ଆଜି ପ୍ରଭୁ ସାଙ୍ଗେ ସାଙ୍ଗେ ଆଉ ଜଣେ ଟିକେ ଏଇଠୁ ଗଲେ ମଧ୍ୟ, ଟିକେ କାମ କଲେ ମଧ୍ୟ ଲୋକମାନେ ପାଉଛନ୍ତି। କିନ୍ତୁ ସେଇ ସମୟରେ ଚପଲ କିଣିବା ପାଇଁ ମଧ୍ୟ ବହୁତ କଷ୍ଟ ଥିଲା। କିନ୍ତୁ ସେଇ ବିଷୟକୁ ଲୋକମାନେ ଭାବନ୍ତି ନାହିଁ। ହଁ, ମୁଁ ତ ଏମିତି ପାଇଯାଇଛି, ମୁଁ ଧନ ମାନେ ଧନରେ ପରିପୂର୍ଣ୍ଣ ହେଇଯାଇଛି, ଆଉ ମୁଁ ଏତେ ପାଠ ପଢିଛି, ମୁଁ କାହା ପାଇଁ ହେଇଛି, ଆଉ ତାହା କେବେ ବି ସେମାନେ ଜାଣନ୍ତି ନାହିଁ। ଏହିପରି ଅଧିକାର ଯୁକ୍ତ ବାକ୍ୟ ପ୍ରଭୁ ଯେତେବେଳେ ପ୍ରଚାର କରୁଛନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଆଉ ଏମିତି ଆଜି ଆମମାନେ ମଧ୍ୟ ସେହିପରି ପରିବର୍ତ୍ତନ ହେଇଛେ। ଆହୁରି ମଧ୍ୟ ପରିବର୍ତ୍ତନ ହେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଏଠାରେ କହୁଛନ୍ତି ଯେ ଲୋକ ଲୋକମାନେ ତାହାଙ୍କ ଶିକ୍ଷା ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦଉଥିଲେ। ଶାସ୍ତ୍ରୀମାନେ ଯେମିତି ଶିକ୍ଷା ଦଉଥିଲେ, ଆଉ ସେହିପରି ଶିକ୍ଷା ନ ଦେଇକି ସେ ଅଧିକାର ପାଇଥିବା ଜଣେ ବ୍ୟକ୍ତି, ଏଟା ଲେଖା ଅଛି, ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦଉଥିଲେ ବୋଲି ଏଠାରେ ଲେଖା ଅଛି। ତ ସେହିପରି ଯଦି ଆମମାନେ ଆଉ ପ୍ରଚାର କରିବା ଆଉ ପ୍ରସାର କରିବା, ଆମମାନଙ୍କ ଅତୀତ ଜୀବନକୁ ମଧ୍ୟ ଆମମାନେ କହିବା ଦରକାର। ବେଳେବେଳେ ମନୁଷ୍ୟ ଭୁଲି ଯାଉଅଛି, ବାପା ମାନେ ଭୁଲି ଯାଉଛନ୍ତି ଯେ ଆମେ କେମିତି ଥିଲୁ, ବର୍ତ୍ତମାନ କାହା ପାଇଁ ଆମମାନେ ଏଇ ସ୍ଥାନରେ ଛିଡ଼ା ହେଇଅଛୁ, କାହା ପାଇଁ ଆମମାନେ ଦି ମୁଠା ଖାଇବାକୁ ପାଉଅଛୁ, ତାହା ମଧ୍ୟ ଆମେ କହିବା ଦରକାର। ପ୍ରଭୁଙ୍କ ପାଇଁ ଆଜି ଆମମାନେ ଛିଡ଼ା ହେଇଅଛୁ, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମମାନେ ଏଇ ସ୍ଥାନରେ ଆଉ ବର୍ତ୍ତମାନ ଅଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ସେଇ ଅଧିକାର ଯୁକ୍ତ ବାକ୍ୟ ଶୁଣି ଆମମାନେ ମଧ୍ୟ ସେହିପରି ଅଧିକାର ଯୁକ୍ତ ବାକ୍ୟ ଆଉ ପ୍ରଚାର କରିବା ଦରକାର। ବିଶ୍ୱାସ ଏବଂ ଭରସା ଦ୍ୱାରା ମାନେ ପ୍ରଚାର କରିବା ଦରକାର। ତାହେଲେ ଯାଇକି ଆଉ ପ୍ରଭୁଙ୍କ ପାଖକୁ ଯିବେ, ନହେଲେ କେବେ ମଧ୍ୟ ଆଉ ସେମାନେ ପ୍ରଭୁଙ୍କ ପାଖକୁ ଯାଇପାରିବେନି କି ସ୍ୱର୍ଗ ରାଜ୍ୟକୁ ମଧ୍ୟ ଯାଇପାରିବେନି। ତଳକୁ ଦେଖିବା। ସେଇକ୍ଷଣି ସେମାନେ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମା ଲୋକ ଚିତ୍କାର କରି କହିଲା, "ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କଣ ଅଛି?" ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଅଧିକାର ଯୁକ୍ତ ବାକ୍ୟ ପ୍ରଚାର କରିବା, ଆମେ କନଫିଡେନ୍ସରେ ଆମେ ଯଦି ବାକ୍ୟ ପ୍ରଚାର କରିବା, ଆଉ ସେଇ ସମୟରେ ଯଦି ଶୈତାନ ଆସିଅଛି ଆଉ ଜଣଙ୍କ ଶରୀରରେ ଯଦି ଆଉ ମନ୍ଦ ଆତ୍ମା ଲାଗିଅଛି କି ଗୁଣି ଆତ୍ମା ଲାଗିଅଛି, ତାହେଲେ ତାହା କଣ କରିବ ନା ତାହାଙ୍କୁ ଆଘାତ ହବ। ଆଉ ଆଘାତ ହେଇକି ତାହା କଣ ହବ ନା ବାହାରିବାକୁ ଚେଷ୍ଟା କରିବ। ଆଉ ସେଥିପାଇଁ ଏଠାରେ ଯୀଶୁ କହୁଛନ୍ତି, ଏଠାରେ ଯୀଶୁ ଏଠାରେ କହୁଛନ୍ତି ଯେ ହେ ନା ଯୀଶୁ ଯେତେବେଳେ ଆଉ ସେଇ ପାଖାପାଖି ଏରିଆକୁ ଯାଉଛନ୍ତି ଆଉ ପ୍ରଚାର କରୁଛନ୍ତି, ଆଉ ସେଇ ସମୟରେ କଣ ହଉଛି ନା ସେଇ କଣି ସେମାନଙ୍କ ଆଉ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଚିତ୍କାର କରି କହିଲା। ସମାଜ ଗୃହରେ ମାନେ ଭିତରେ ଯୋଉ ଲୋକ ଥିଲା, ଆଉ ସେଇ ଲୋକଟି କଣ କରୁଛି ନା ଚିତ୍କାର କରିବାକୁ ଲାଗୁଅଛି। ଶୈତାନ କେବେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କରିବ ନାହିଁ। ସେ ଭୟ କରିବ ତାହାଙ୍କ ବାକ୍ୟ ଦ୍ୱାରା। ଆଉ ସେ ଆଘାତ ହେଲେ ଆଉ ସେ ସମ୍ପୂର୍ଣ୍ଣ ରୂପରେ ଚାଲିଯିବ ସେଇ ସ୍ଥାନରୁ। ସେଥିପାଇଁ ପ୍ରଭୁ କୁହନ୍ତି, ଆଉ ଏଇ ବାକ୍ୟ ଦ୍ୱାରା ତୁମେ ଆଦେଶ କର, ଏଇ ବାକ୍ୟ ଦ୍ୱାରା ତୁମେ ଆଉ ସୁସ୍ଥ କର ବୋଲି ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଉ ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆମମାନେ ସଦାସର୍ବଦା ତାହାଙ୍କୁ ଆମେ ଗୌରବ ପ୍ରଶଂସା କରିବା ଦରକାର। ସାଙ୍ଗେ ସାଙ୍ଗେ ସେଇ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଆଉ ଯାହାକୁ ଲାଗିଥିଲା, ଆଉ ସେ କଣ କରୁଛି ନା ଲୋକ ଚିତ୍କାର କରି କହିଲା, "ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କଣ ଅଛି?" ମାନେ ତୁମ୍ଭ ସାଙ୍ଗରେ ଆମମାନଙ୍କର କଣ ଅଛି? ମାନେ ଯୀଶୁଙ୍କୁ ସେ ଅଶୁଚି ଆତ୍ମା ପଚାରୁଛି ଯେ ତୁମ୍ଭ ସାଙ୍ଗରେ ଆମର କଣ ଅଛି ବୋଲି। ସେ କଣ କରୁଛି ନା କୋଶ୍ଚିନ୍ କରୁଛି ତାହାଙ୍କୁ। କାହାକୁ କୋଶ୍ଚିନ୍ କରୁଛି ନା ଯୀଶୁଙ୍କୁ କୋଶ୍ଚିନ୍ କରୁଛି। କଣ ଅଛି ବୋଲି ସେ କୋଶ୍ଚିନ୍ କରୁଛି। "ତୁମ୍ଭେ କି ଆମ୍ଭକୁ ବିନାଶ କରିବାକୁ ଆସିଲ?" ମାନେ ଶୈତାନ ସବୁବେଳେ ପ୍ରଭୁଙ୍କୁ ଭୟ କରିଥାଏ। ଯଦି ଆମମାନେ ବିଶ୍ୱାସ କରୁଛୁ, ଆମେ ପ୍ରାର୍ଥନା କରୁଛୁ, ତାହେଲେ ଶୈତାନ ସବୁବେଳେ ଆମମାନଙ୍କୁ ଭୟ କରିବ। ସେ ଗୁଣି ମନ୍ତ୍ର ହଉ, ତାନ୍ତ୍ରିକ ହଉ, ଯାହା ବି ହଉ, ଶୈତାନର ଶକ୍ତି ଆମମାନଙ୍କ ପାଖରେ ଛିଡା ହେଇପାରିବ ନାହିଁ। ସେ ଆମମାନଙ୍କ ପାଖରେ ରହିପାରିବ ନାହିଁ। ଯଦି ଆମେ ଭୁଲ କରୁଅଛୁ, ତାହେଲେ ଯାଇକି ସେ ଆମମାନଙ୍କ ପାଖରେ ରହିବ, ନହେଲେ କେବେ ବି ସେ ଆମମାନଙ୍କ ପାଖରେ ରହିବ ନାହିଁ। ସେଥିପାଇଁ ଆଉ କହୁଛନ୍ତି, ସେଥିପାଇଁ ସେ କହୁଛି, "ତୁମ୍ଭେ କି ଆମ୍ଭକୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି।" ଶୈତାନ ମଧ୍ୟ ଜାଣୁଅଛି ପ୍ରଭୁଙ୍କୁ ଆଉ ସେଇ ଯୀଶୁଙ୍କୁ। ଆଉ ଶୈତାନ ମଧ୍ୟ ଜାଣୁଅଛି, ତୁମ୍ଭେ କିଏ ଆଉ ମୁଁ ଜାଣେ ବୋଲି ସେ କହୁଅଛି। ତୁମ୍ଭେ ହେଉଛ ପରମେଶ୍ୱରଙ୍କ ସେଇ ପବିତ୍ର ବ୍ୟକ୍ତି, ଯାହାର ପାପ ଲେଶ ମାତ୍ର ନାହିଁ, ଗୋଟେ ବିନ୍ଦୁ ମାତ୍ର ନାହିଁ। ସେ କେବେ ବି ଆଉ ଗାଳି କରିକି କୁହନ୍ତି ନାହିଁ, ସେ ରାଗିକି କେବେ ବି କୁହନ୍ତି ନାହିଁ। ସେ ସବୁବେଳେ ଶାନ୍ତ, ଶିଷ୍ଟ ଏବଂ ନମ୍ରତାର ସହିତ ସେ ବାକ୍ୟ ପ୍ରଚାର କରିକି ସେ ଯାଇଛନ୍ତି, ଲୋକମାନଙ୍କୁ ବୁଝେଇଛନ୍ତି, ଲୋକମାନଙ୍କୁ ଆଶୀର୍ବାଦ କରିକି ସେ ଯାଇଛନ୍ତି। ଆଉ ସେହି ସମୟରେ ସେଇ ଭୂତାତ୍ମା ବିଶିଷ୍ଟ ଆଉ ବ୍ୟକ୍ତି ଆଉ ସେଇ ସମାଜ ଗୃହରୁ ବାହାରୁଛି। ଆଉ ବାହାରିଲା ପରେ ପରେ ଆଉ ସେ ତାହାକୁ କୋଶ୍ଚିନ୍ ପଚାରୁଛି ଯେ ତୁମ୍ଭେ ଆମମାନଙ୍କୁ କଣ ବିନାଶ କରିବାକୁ ଆସିଛ?
ତୁମେ ଆମମାନଙ୍କୁ କ'ଣ ଆଉ ବିନାଶ କରିବାକୁ ଆସିଲ ବୋଲି ସେ କୋଶ୍ଚିନ୍ କରୁଛି। ତାପରେ ତଳକୁ ଦେଖିବା। ଯୀଶୁ ତାହାଙ୍କୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ଆଉ ଏହି ବାକ୍ୟ ଦ୍ୱାରା ଆମମାନେ କ'ଣ କରିପାରିବା ନା, ଯୀଶୁ କହୁଛନ୍ତି, ଚୁପ୍ କର ଶୈତାନ, ଏହାଠାରୁ ବାହାରି ଯା। ମାନେ ଯେଉଁ ବ୍ୟକ୍ତିଙ୍କ ଠାରେ ସେଇ ଆତ୍ମା ଥିଲା, ଆଉ ସେଇ ବ୍ୟକ୍ତିଙ୍କ ଠାରୁ ଚାଲିଯା ବୋଲି ତାହାଙ୍କୁ ଆଦେଶ କରୁଛନ୍ତି। କାହିଁକି ନା ସେଇ ଆତ୍ମା ଚିତ୍କାର କରୁଥିଲା ଆଉ ଯୀଶୁଙ୍କୁ ଭୟ କରି ସେ ଚିତ୍କାର କରି କରି ଆଉ ତାଙ୍କୁ କୋଶ୍ଚିନ୍ ମଧ୍ୟ ପଚାରୁଥିଲା। ଆଉ ସେଇ ସମୟରେ ଯୀଶୁ କହୁଛନ୍ତି, ଆଉ ତାକୁ ଧମକ ଦେଇ କହିଲେ, ଚୁପ୍ କର, ସେଠାରୁ ବାହାରି ଯା। ସେଥିରେ ସେଇ ଅଶୁଚି ଆତ୍ମା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। ମାନେ ଅତି ଉଚ୍ଚ ସ୍ୱରରେ ତାକୁ ମୋଡ଼ି ପକେଇଲା। ଆଉ ମୋଡ଼ିକି କ'ଣ କରୁଛି ନା, ଅତି ଉଚ୍ଚ ସ୍ୱରରେ ସେ କ'ଣ କରୁଛି? ଚିତ୍କାର କରୁଛି। ଆଉ ଚିତ୍କାର କରିକି ତାହାଙ୍କ ଠାରୁ ବାହାରିଗଲା ବୋଲି ଲେଖା ଅଛି। କାହିଁକି ନା ପ୍ରଭୁଙ୍କ ଠାରେ ସୁସ୍ଥତା ପାଇବା ପାଇଁ ଏକ ସେକେଣ୍ଡ ମଧ୍ୟ ରହିବ ନାହିଁ, ଯଦି ଆମମାନଙ୍କର ବିଶ୍ୱାସ ଅଛି ଆଉ ସେଇ ଅଧିକାରଯୁକ୍ତ ବାକ୍ୟକୁ ଯଦି ଆମମାନେ ଖୁସିରେ ଗ୍ରହଣ କରିବା, ଖୁସିରେ ଯଦି ଆମମାନେ ବିଶ୍ୱାସରେ ପ୍ରାର୍ଥନା କରିବା ଆଉ ସେଇ ବାକ୍ୟକୁ ଆମେ ଗ୍ରହଣ କରିବା, ତାହେଲେ ବାକ୍ୟ ଦ୍ୱାରା ମଧ୍ୟ ଆମମାନେ ସୁସ୍ଥତା ହେଇପାରିବା। ସେତିକି ମଧ୍ୟ ଅଧିକାର ପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମମାନେ ଯେତେବେଳେ ବାକ୍ୟ ଶୁଣୁଛୁ, ଆଉ ସେଇ ସମୟରେ ବିଶ୍ୱାସ କରିବା ଦରକାର। ଆଉ ବିଶ୍ୱାସରେ ଆମେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ମାଗିବା ଦରକାର। ଯାହା ବି ଆମମାନଙ୍କ ଶରୀର ରହିଅଛି, ତାହା ଯୀଶୁଙ୍କ ନାମରେ ଚାଲିଯାଉ ବୋଲି ଆମେ ଧମକ ଦେବା ଦରକାର। ଆମେ ନିଜେ ପ୍ରାର୍ଥନା କରିବା ଦରକାର ଆଉ ନିଜେ ମଧ୍ୟ ଶକ୍ତିଯୁକ୍ତ ହେଇକି ଠିଆ ହେବା ଦରକାର। ତାହେଲେ ଯାଇକି ଆମେ ଶୈତାନ ସହିତ ଲଢ଼ି ପାରିବା, ନହେଲେ ସେ ଆମମାନଙ୍କୁ ହରେଇବ। ପ୍ରଭୁ ହିଁ ଆମମାନଙ୍କର ଆଉ ଏକମାତ୍ର ପଥ, ଆଉ ସେ ହେଉଛନ୍ତି ଆମମାନଙ୍କର ବଳ। ଆଉ ପ୍ରାର୍ଥନା ଦ୍ୱାରା ଆମେ ତାହାଙ୍କୁ ଡାକିବା ଦରକାର। ତାହେଲେ ଯାଇକି ଆମମାନେ ସଦା ସର୍ବଦା ଭଲ ରହିବା ଆଉ ଅଶୁଚି ଆତ୍ମା ମଧ୍ୟ ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଯୀଶୁ ଆମମାନଙ୍କୁ ଆଉ ସେଇ ଅଶୁଚି ଆତ୍ମା ଠାରୁ ଆମମାନଙ୍କୁ ସୁରକ୍ଷିତ ରଖିବେ ଏବଂ ସୁସ୍ଥ ସବଳ ରଖିବେ। 27 ପଦ ଦେଖିବା। ଏଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦାନୁବାଦ କରି କହିବାକୁ ଲାଗିଲେ, ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାକୁ ସୁଦ୍ଧା ଆଦେଶ ଦିଅନ୍ତି ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି। ଏଠାରେ ଆମେ ଦେଖୁଅଛୁ, ମାନେ ଯେତେ ଲୋକ, ମାନେ ହଜାର ହଜାର ଲକ୍ଷ ଲୋକ ସେଠାରେ ଜନ୍ମ ମାନେ ଜମା ହେଇଥିଲେ। ମାନେ ଜାଗା ଗୋଟେ ଛିଡା ହେବା ପାଇଁ ବା ବସିବା ପାଇଁ ନଥିଲା। ସେଇ ସମୟରେ କ'ଣ ହଉଛି ନା, ଲୋକମାନେ ଭାବୁଛନ୍ତି ଯେ ଏହା ହଉଛି ଅଧିକାର ଯୁକ୍ତ ଆଉ ଶିକ୍ଷା ବୋଲି ସେମାନେ କହୁଛନ୍ତି। ଆଉ ଏହା ହଉଛି ଅଧିକାର ଯୁକ୍ତ ନୂତନ ଶିକ୍ଷା, ଏହା ଆମେ ନୂତନ ଭାବରେ ଏହା ଦେଖୁଅଛୁ ବୋଲି ଆଉ ସେମାନେ କହୁଛନ୍ତି। ମାନେ ସମସ୍ତେ ବିସ୍ମୟାନ୍ୱିତ ହେଇଥିଲେ, ଭୟଭୀତ ହେଇଗଲେ। ମାନେ ଅଧିକାର, ଜଣେ ଯଦି ପାଗଳ ହଉଛି, ତାକୁ ଯଦି ଅଧିକାର ଦେବା ଆମେ ଏଇ ବାକ୍ୟ ଦ୍ୱାରା, ଯଦି ଆମେ ଯୀଶୁଙ୍କ ନାମରେ ଚାଲିଯା କହିଲେ, ଯଦି ଶୈତାନ ଚିତ୍କାର କରି ବାହାରୁଛି, ତାହେଲେ କି ମାନେ ଯେକୌଣସି ଲୋକ ହଉନା କାହିଁକି, ସେମାନେ ବିସ୍ମୟାନ୍ୱିତ ହେବେ, ସେମାନେ ଚମକି ପଡ଼ିବେ, ସେମାନେ ଭୟଭୀତ ହେବେ ଯେ କଣ ଏମିତି ସେ ଆଦେଶ କରୁଛି, କାହା ନାମ ଦ୍ୱାରା ସେ ଆଦେଶ କରୁଛି ବୋଲି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେଇ ବିଷୟ କହୁଛନ୍ତି। ଆଉ ସେଇ କ୍ଷଣି କଣ ହେଲା ନା, ସେଇ ଶୈତାନ ମଧ୍ୟ କଣ ହେଲା? ଏ ତ ଅଧିକାର ଯୁକ୍ତ ନୂତନ ଶିକ୍ଷା, ସେ ଅଶୁଚି ଆତ୍ମାକୁ ସୁଦ୍ଧା ଆଦେଶ ଦିଅନ୍ତି। ଅଶୁଚି ଆତ୍ମାକୁ ମଧ୍ୟ ସେ ଆଦେଶ ଦିଅନ୍ତି ବୋଲି ଆଉ ସେଠାରେ ଲୋକମାନେ କହୁଛନ୍ତି। ଆଉ ସେମାନେ ତାହାକୁ ଆଜ୍ଞା ମାନନ୍ତି। ଆଉ ସେଇ ଅଶୁଚି ଆତ୍ମା ଯାହା ଶରୀରରେ ରହିଥିଲା, ଆଉ ସେଇ ଆତ୍ମା ମାନେ ମଧ୍ୟ କଣ ନା ଯୀଶୁଙ୍କର ଆଦେଶକୁ ମାନନ୍ତି ବୋଲି ଏଠାରେ ଲୋକମାନେ ଚିନ୍ତା କରୁଛନ୍ତି। ପରସ୍ପର ସେମାନେ କଥାବାର୍ତ୍ତା ହଉଛନ୍ତି। ସେହିପରି ଶକ୍ତି ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ବାକ୍ୟରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ଯାହା ଏହି ପୃଥିବୀରେ କରିଛନ୍ତି, ଆଉ ତାଠାରୁ ମଧ୍ୟ ମହତ୍ ମହତ୍ କର୍ମ ଏହି ମନୁଷ୍ୟ କରିପାରିବ ବୋଲି ବାକ୍ୟରେ ଲେଖା ଅଛି। ଯୀଶୁ ଯେତିକି କରିନାହାନ୍ତି, ଆଉ ତାଠାରୁ ମଧ୍ୟ ମହତ୍ ମହତ୍ କର୍ମ ବା କାର୍ଯ୍ୟ କରି ସେମାନେ ଦେଖେଇ ପାରିବେ। ଆଉ ସେହିପରି ଶକ୍ତି ମଧ୍ୟ ପ୍ରଭୁ ରଖିକି ଯାଇଛନ୍ତି। କେବଳ ବିଶ୍ୱାସ ଏବଂ ଭରସା ଆଉ ତାହାଙ୍କଠାରେ ରହିବା ଦରକାର, ତାହେଲେ ଯାଇକି ଆମମାନେ ଆଉ ସୁସ୍ଥତା ହେଇପାରିବା। ତାପରେ ଦେଖିବା, 28 ପଦ ଦେଖିବା। ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ତତ୍କ୍ଷଣାତ୍ ଗାଲିଲର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ମାନେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ କଣ ହେଲା ନା, ଗାଲିଲିର ଆଉ ପାଖାପାଖି ଯେତିକି ଥିଲା ଅଞ୍ଚଳ ଆଉ ସମ୍ପୂର୍ଣ୍ଣ ରୂପରେ କଣ ବ୍ୟାପିଗଲା ବୋଲି କହୁଛି। ପ୍ରଚାର ହେଇଗଲା ସାଙ୍ଗେ ସାଙ୍ଗେ। ନାଇଁ, ଯୀଶୁଙ୍କ ନାମରେ ଏମିତି ଆଉ କଣ ହଉଛି ନା ସୁସ୍ଥତା। ଆଉ ସେଇ ଯୀଶୁ କଣ ଅଧିକାର ଯୁକ୍ତ ବାକ୍ୟ ପାଇକି ବା ନୂତନ ଶିକ୍ଷା ବା ଅଧିକାର ଯୁକ୍ତ ନୂତନ ଶିକ୍ଷା ଦେଇକି କଣ କରୁଛନ୍ତି ନା ଅଶୁଚି ଆତ୍ମା ମାନଙ୍କୁ ଆଉ ଯେଉଁମାନେ ଅଶୁଚି ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି ଆଉ ସେମାନଙ୍କୁ ମାନେ ଧମକ ଦେଇକି ଆଉ ସେ କଣ କହୁଛନ୍ତି ନା ସେମାନଙ୍କୁ ତାଙ୍କ ଶରୀରରୁ ବାହାର କରୁଛନ୍ତି ବୋଲି ଚାରିଆଡ଼େ ବ୍ୟାପିଗଲା। ଆଉ ବ୍ୟାପିଗଲା ପରେ ପରେ ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଆଉ ତାପରେ ପରେ ଅଧିକ ଲୋକମାନେ ତାହାଙ୍କ ପଛରେ ଚାଲିଲେ। ଆମେ ଜାଣିଅଛୁ 5000 କେତେ କେତେ ରୁଟି ଦେଇଥିଲେ? ହଁ, ପାଞ୍ଚଟି ରୁଟି ଦିଟା ମାଛକୁ 5000 ଲୋକମାନଙ୍କୁ ଖୁଆଇଥିଲେ, ନାଇଁ କି? ମାନେ ଆଶ୍ଚର୍ଯ୍ୟ। ଆରେ, ସେ ମଇଦା ଆଣିଲେ, ଆଣିକି ସିନା ମାନେ କଣ ଛାଣିଲେ ସିନା ହବ, କିନ୍ତୁ ଯୋଉଟା ଥିଲା ଆଉ ତାହାକୁ ପ୍ରାର୍ଥନା କରିକି ପ୍ରଭୁ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ, ନାଇଁ କି? ମାନେ ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ କର୍ମ। ଆଉ ତାହା ଖାଇବା ପାଇଁ ବୋଲି ଲୋକମାନେ ଆଉ ଯାଇଥିଲେ। କେତେ ଜଣ ଖାଇବା ପାଇଁ, କେତେ ଜଣ ତ ରୋଗରୁ ସୁସ୍ଥ ହେବା ପାଇଁ, ଆଉ କେତେ ଜଣ ତ ଦେଖିବା ପାଇଁ, ଆଉ କେତେ ଜଣ ତ ବିଭିନ୍ନ ପ୍ରକାର ଆଉ ଚିନ୍ତାଧାରା, ଆଉ ଏମିତି ଲୋକମାନେ ମଧ୍ୟ ଆଉ ଯାଇଥିଲେ। ଭିନ୍ନ ଭିନ୍ନ ଭେରାଇଟି ଭେରାଇଟି ଲୋକମାନେ ଯାଇକି ଆଉ ସେଠାରେ ଦେଖୁଥିଲେ। ଆଉ ସେଇପରି ଆଉ ପ୍ରଭୁଙ୍କ ପଛରେ ପଛରେ ସେମାନେ ଯାଉଥିଲେ ଆଉ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଆଉ ଯାଉଥିଲେ। ତାପରେ ଯେତେବେଳେ ଆଉ ଯୀଶୁଙ୍କର ଯେତେବେଳେ ଆଉ ସେଇ ଅଧିକାର ଯୁକ୍ତ ବାକ୍ୟକୁ ଶୁଣିଲା ପରେ ପରେ ଆଉ ସୁସ୍ଥତା କଲା ପରେ ଆଉ ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଅଶୁଚି ଆତ୍ମା ମାନେ ମଧ୍ୟ ସେମାନଙ୍କର କଥା ଶୁଣନ୍ତି ବା ଯୀଶୁଙ୍କର କଥା ଶୁଣନ୍ତି ବୋଲି ସେମାନେ ପରସ୍ପର କଥା ହଉଛନ୍ତି। ତାପରେ ଏଇ ଚତୁଃପାର୍ଶ୍ୱ ବର୍ତ୍ତମାନ ଆଉ ଏଇ ପାଖାପାଖି ସିମନବାଡ଼ିରେ ଯଦି ଜଣେ ଆଉ ସୁସ୍ଥ ହେଇଥାନ୍ତା, ତାହେଲେ ଦାରିଙ୍ଗବାଡ଼ି ଏ ପାଖାପାଖି ଯେତିକି ଅଛି, ବାଲିଗୁଡ଼ା ଆଉ ଫୁଲବାଣୀ ସମ୍ପୂର୍ଣ୍ଣ ପାଖାପାଖି ଏରିଆ ସବୁ କ'ଣ ହେଇଥା ବ୍ୟାପି ଯାଇଥାନ୍ତା ଯେ ତାଙ୍କ ନାମରେ ଆଉ ଏମିତି ଯୀଶୁଙ୍କ ନାମରେ ସୁସ୍ଥତା ଆଉ ଜଣେ ପାଇଲା କହିକି ବ୍ୟାପି ଯାଇଥାନ୍ତା। ସେମିତି ଆଉ ପ୍ରଭୁଙ୍କର ଯଦି ଆମମାନଙ୍କ ପ୍ରତି ଆଉ ରହିଅଛି, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ନିଶ୍ଚିତ ଭାବରେ ପ୍ରଭୁ ତାହାଙ୍କର କାର୍ଯ୍ୟକୁ ମଧ୍ୟ ଆଗକୁ ଦେଖେଇବେ। ଆମେ ଆଗରୁ ଦେଖିଥିଲୁ କି ଲୋକମାନଙ୍କୁ ପ୍ରାର୍ଥନା କରିବାଟା, ପ୍ରାର୍ଥନା କରି ସୁସ୍ଥ ହେବାଟା ଆମେ ଦେଖିଛୁ? କେବେ ମଧ୍ୟ ଆମେ ଦେଖିନଥିଲୁ। ସେଇ ସମୟରେ ପିଲାଦିନ ଠାରୁ ମୁଁ ମାନେ ଚାହୁଁଥିଲି ଯେ ପ୍ରଭୁ କାହିଁକି ମୋତେ ଶକ୍ତି ଦଉନାହାନ୍ତି? ପ୍ରଭୁ, ମୋତେ ଏବେ ଶକ୍ତି ଦିଅ, ମୁଁ ସୁସ୍ଥ କରିଦେବି। ଜଣେ ଯଦି ଛଟପଟ ଛଟପଟ ହଉଥିବ ସେଇ ସମୟରେ, ଆଉ ସେଇ ସମୟରେ ଭାବୁଥିଲି ମୁଁ ଯେ ପ୍ରଭୁ, ମୋତେ ଶକ୍ତି ଦିଅ, ମୁଁ ତାହାକୁ ଛୁଇଁକି ପ୍ରାର୍ଥନା କଲେ ସୁସ୍ଥ ହବ। ଏମିତି ଖାଲି ହଉଥିଲି ମୁଁ। ମୋ ମନରେ କ'ଣ ଥିଲା ସେ ମାନେ 6, 7 ବର୍ଷ, 8 ବର୍ଷ ସମୟରେ ଆଉ ଏମିତି ହଉଥିଲି। ମୁଁ ଭାବିଲି ଏଇଟା ବୋଧେ ଭୁଲ ଭାବୁଛି ମୁଁ, ଆଉ କ'ଣ ଆଉ ଭୁଲ ହେଇଥାଇପାରେ ମୋ ଦ୍ୱାରା ବୋଲି ମୁଁ ବାରମ୍ବାର ଭାବୁଥିଲି, ଚିନ୍ତା କରୁଥିଲି ସେଇ ସମୟରେ। କିନ୍ତୁ ପ୍ରଭୁ ତାହା ଆଜି ସେଇ କାର୍ଯ୍ୟ ଦେଇକି, ସେଇ ଆରୋଗ୍ୟ ଶକ୍ତି ଦେଇକି ସେ ଆଉ ଛିଡ଼ା କରାଉଛନ୍ତି। ଆଉ ଅନେକ ଜାଗାକୁ ସେ ଆମମାନଙ୍କୁ ଯିବା ପାଇଁ ଆଉ ଆହ୍ୱାନ କରୁଛନ୍ତି। ସେହିପରି ଆମମାନେ ପ୍ରାର୍ଥନା କରିବା, ଆମେ ନିଜେ ମଧ୍ୟ ଆମେ ନିଜ ପାଇଁ ସୁସ୍ଥ ହେବା ପାଇଁ ମଧ୍ୟ ପ୍ରାର୍ଥନା କରିବା, ଆଉ ଜଣଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ପରସ୍ପର ଆମେ ପ୍ରାର୍ଥନା କରିବା, ତାହେଲେ ଯାଇକି ଆମମାନେ ସୁସ୍ଥ ସବଳ ହେଇକି ରହିବା। ଯଦି ଆମେ ଈର୍ଷା ହେବା, ତାହେଲେ ଶୈତାନ ଆମମାନଙ୍କ ଘରକୁ ପଶିବ। ପରସ୍ପର ସାହି ପଡ଼ିଶାରେ ଆଉ ଗଣ୍ଡଗୋଳ, ଈର୍ଷା ଆଉ ଏମିତି ଯଦି ଆସିବ, ତାହେଲେ ଶୈତାନ ପ୍ରବେଶ କରିବା ପାଇଁ ବହୁତ ସହଜ ହେବ। ଆଉ ତାହା ଶୈତାନ ଆସିବ, ଆସିକି ସେଇ ମା ଠାରେ, ସେଇ ବାପାଙ୍କ ଠାରେ ପ୍ରବେଶ କରିବ। ତାପରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଲଗେଇବ। ଆଉ ଲଗେଇଲା ପରେ ପରେ କ'ଣ କରିବ ନା ସେମାନଙ୍କ ଭିତରେ ବିଚ୍ଛିନ୍ନ କରିବ। ଆଉ ବିଚ୍ଛିନ୍ନ କଲା ପରେ ସେ ଆମମାନଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଆଉ ସେଇ ବିଶ୍ୱାସ ଭରସାକୁ ସେ ଭାଙ୍ଗିଦେବ, ତାପରେ ଦୂରେଇ ଦେବ। ତାପରେ ପଢିବା ତଳକୁ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେହିକ୍ଷଣି ସିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ଆଉ ତାପରେ ପରେ କ'ଣ, ଅନେକ ଲୋକମାନଙ୍କୁ ସୁସ୍ଥତା ଦେଲା ପରେ ପରେ ସେମାନେ ବାହାରି ଯାଇକି ଯାକୁବ ଓ ଯୋହନଙ୍କ ସହିତ ଆଉ ସେଇ କଣି ସିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ ବୋଲି ଏଠି ଲେଖା ଅଛି। ଆଉ ଏଠାରେ ସେମାନେ ଆଉ ଯାଉଛନ୍ତି। ଆଉ ଯାଇକି ଆଉ ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ। ଆଉ ସେମାନେ ସେଇ କଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ଆଉ ଯୀଶୁଙ୍କୁ ଯେତେବେଳେ ଜଣାଉଛନ୍ତି, ଆଉ ସେଇ ସମୟରେ ଆଉ ସେମାନେ ଆଉ ତାହାଙ୍କ ପାଖକୁ ଯାଉଛନ୍ତି। ଆଉ ଗଲା ପରେ ପରେ ଆଉ ସେଇ ସମୟରେ ସେଥିରେ ସେ ପାଖକୁ ଯାଇ ତାହାଙ୍କ ହସ୍ତ ଧରି ତାହାଙ୍କୁ ଉଠାଇଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେମାନଙ୍କ ପରିଚର୍ଯ୍ୟ କରିବାକୁ ଲାଗିଲେ। ଆଉ ସେମାନେ କହିବା ପରେ ପରେ ଆଉ ସେମାନେ ଆଉ ତାଙ୍କ ଘରକୁ ଯାଉଛନ୍ତି। ତାପରେ ତାଙ୍କ ହାତ ଧରି ଉଠେଇବାରୁ ସାଙ୍ଗେ ସାଙ୍ଗେ ତାଙ୍କ ଶାଶୁ ଆଉ ସୁସ୍ଥ ହେଉଛନ୍ତି। ଆଉ ସୁସ୍ଥ ହେଇକି ପ୍ରଭୁଙ୍କର ଆଉ କ'ଣ କରୁଛନ୍ତି ନା ସେବା କରୁଛନ୍ତି। ତ ଏହିପରି ଅନେକ ମହତ୍ ମହତ୍ କାର୍ଯ୍ୟ ହବ, ଆମେମାନେ ବିଶ୍ୱାସ କରିବା। ପାରାଲିସିସ୍ ହେଲେ ମଧ୍ୟ ସୁସ୍ଥ ହେବେ, ପାଗଳ ହେଲେ ମଧ୍ୟ ସୁସ୍ଥ ହେବେ, ମାଇଣ୍ଡ କାମ କରୁନି ସୁସ୍ଥ ହେବେ, ଗୁଙ୍ଗା ହେଇଥିବ ସୁସ୍ଥ ହେବେ, କଥା କହିବେ। ଯଦି ଶୁଣି ପାରୁନାହାନ୍ତି ତାହେଲେ ଶୁଣିପାରିବେ। ଯେକୌଣସି ଶରୀରରେ ଯଦି ବ୍ୟଥା ଯନ୍ତ୍ରଣା ଅଛି, କିଡନୀ, ହାର୍ଟ, ଯାହା ବି କ୍ୟାନ୍ସର ମଧ୍ୟ ହେଇଥିଲେ ମଧ୍ୟ ସୁସ୍ଥ ହେବେ। କ୍ୟାନ୍ସର ଲୋକମାନେ ମଧ୍ୟ ସୁସ୍ଥ ହେଇଛନ୍ତି ପ୍ରାର୍ଥନା ଦ୍ୱାରା। ବର୍ତ୍ତମାନ ଆମମାନେ ଡରୁଛୁ ସେଇ କ୍ୟାନ୍ସରକୁ, କିନ୍ତୁ ସେଇ କ୍ୟାନ୍ସର ହେଇଥିବା ଲୋକମାନେ ମଧ୍ୟ ସୁସ୍ଥ ହେଇଛନ୍ତି। ସେଥିପାଇଁ ଆମେ ବିଶ୍ୱାସ ଦ୍ୱାରା ଚାଲିବା, ତାହେଲେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କୁ ସୁସ୍ଥ କରିବେ। ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ କେବେ ବି ସୁସ୍ଥ କରିବେନି। ସେଥିପାଇଁ ଆଜି ଦିନଠାରୁ ଆମମାନେ ବିଶ୍ୱାସ ଭରସା ଦ୍ୱାରା ରହିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ପ୍ରଭୁଙ୍କୁ ପ୍ରାର୍ଥନାରେ ଡାକିବା, ତାହେଲେ ପ୍ରଭୁ ଆମମାନଙ୍କ ସହିତ ରହିବେ। ଆଉ କୌଣସି ପ୍ରକାର ମନ୍ଦ ଶକ୍ତି ଆମମାନଙ୍କ ପାଖକୁ ସେ ଆସିପାରିବ ନାହିଁ। କାହିଁକି ଆସିପାରିବ ନାହିଁ ନା ପ୍ରଭୁଙ୍କର ଆତ୍ମା ଆମମାନଙ୍କ ପାଖକୁ ଆସିବ, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିବ, ଯାହାରି ଫଳରେ ଗୁଣି ହଉ, ମନ୍ତ୍ର ହଉ, ତାନ୍ତ୍ରିକ ହଉ, ଯେକୌଣସି ବିଷୟ ହଉ ଶୈତାନ ଦ୍ୱାରା, ତାହା କୌଣସି ପ୍ରକାର ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆମେ ପ୍ରାର୍ଥନା ଦ୍ୱାରା ରହିବା, ପ୍ରାର୍ଥନାରେ ରହିକି ଆମେ ସଦାସର୍ବଦା ପ୍ରଭୁଙ୍କୁ ଡାକିବା। ଆଉ ଏହିପରି ଏଇ ଫ୍ୟାମିଲି ମଧ୍ୟ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଉ ପ୍ରଭୁଙ୍କୁ ଡାକିଲେ, ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ପବିତ୍ର ଆତ୍ମା ଦ୍ୱାରା ତୁମେ ଆମମାନଙ୍କ ଜୀବନରେ ତୁମେ ସ୍ପର୍ଶ କର, ଶୁଚି କର, ପବିତ୍ର କର। ଯେକୌଣସି ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଶୈତାନ ଶକ୍ତି ତା ପରମେଶ୍ୱର କାର୍ଯ୍ୟ କରୁଅଛି, ତାହେଲେ ଯୀଶୁଙ୍କ ନାମରେ ତାହା ଦୂରେଇ ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ସବଳ ସମସ୍ତଙ୍କୁ ରଖ ଏବଂ ପରିବାରକୁ ମଧ୍ୟ ସମ୍ପୂର୍ଣ୍ଣ ଆଶୀର୍ବାଦ କର। ଆ ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେଲ, ସେଇ ବାକ୍ୟକୁ ତୁମ ଚରଣ ସମର୍ପଣ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଢ଼ାଇ ନେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍। ଭଲ ଲାଗିଲା ତାହେଲେ
ତମର ଜାଗା ର ର ର।
ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ। ଯଦି ଆପଣମାନେ ନୋଟିଫିକେସନ୍ ଅନ୍ କରିବେ, ତାହେଲେ ପ୍ରଥମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରାହେବ, ସେହି ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରି, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଯେଉଁଠାରୁ ଦେଖୁଛନ୍ତି ଆପଣମାନେ, ସେଇ ଜାଗାର ନାମକୁ କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ ଏବଂ ପ୍ରାର୍ଥନା ରିକ୍ୱେଷ୍ଟ ମଧ୍ୟ ଆପଣମାନେ ଏଇ କମେଣ୍ଟ ମାଧ୍ୟମରେ ବା କମେଣ୍ଟ ବକ୍ସରେ ଲେଖନ୍ତୁ। ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ନିଶ୍ଚୟ ଏହି ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ନୂଆରେ ଆସିଛନ୍ତି, ନୂଆରେ ଦେଖୁଛନ୍ତି ଏହି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହିକି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।